Hello everyone, welcome to my channel. ଆଜି ଆମେ ଚିଙ୍ଗୁଡ଼ି ପୁଲାଉ ବନେଇବା। ଏହା ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ, କରିବା ବି ବହୁତ ସହଜ। ଏହା ବନେଇବାକୁ ମାତ୍ର ଅଧଘଣ୍ଟା ସମୟ ଲାଗିଥାଏ। ଆଗରୁ ମଧ୍ୟ ମୁଁ ମୋ ଚ୍ୟାନେଲରେ ଏଗ୍ ବିରିୟାନୀ ରେସିପି ଅପଲୋଡ଼ କରିଛି, ତାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ଯାଇ ଚେକ୍ କରିପାରନ୍ତି। ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ବି ବନେଇଲା ବେଳେ ଏହାକୁ ଠିକ୍ରେ ବୁଝିପାରିବେ, ସେଥିପାଇଁ ଭିଡ଼ିଓଟିକୁ ଆଗରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଚିଙ୍ଗୁଡ଼ି ପଲାଉ ବନେଇବା ପାଇଁ ଏଠି ମୁଁ 2 ଗ୍ଲାସ୍ ବାସୁମତୀ ରାଇସ୍ ନେଇଛି। ଏବେ ଆମେ ୟାକୁ ଭଲସେ 2ରୁ 3 ଥର ଧୋଇ ନେବା। ଏବଂ ୟାକୁ ନଖ ଉଷୁମ ପାଣିରେ ଅଧଘଣ୍ଟା ପାଇଁ ବତୁରାଇ ନେବା। ଦେଖନ୍ତୁ, ଏଠି ମୁଁ ଏହିପରି ଭାବରେ ଅଧଘଣ୍ଟା ବତୁରିବା ପାଇଁ ରଖିଦେଇଛି। ଏବେ ଆମେ ଚିଙ୍ଗୁଡ଼ିକୁ ଫ୍ରାଏ କରିବା। ଗ୍ୟାସ୍ ଅନ୍ କରି ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ତେଲ ଢାଳିବା। ତେଲ ଗରମ ହୋଇଗଲା। ଏବେ ଆମେ ଏଥିରେ ଆମର ଏଇ ଚିଙ୍ଗୁଡ଼ିକୁ ଢାଳି ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍ ହାଇ ରଖନ୍ତୁ। ଦେଖନ୍ତୁ, ଏହିପରି ଭାବେ କଣ୍ଟିନ୍ୟୁସଲି ଚଲାନ୍ତୁ। ଦେଖନ୍ତୁ, ଏଠି ଚିଙ୍ଗୁଡ଼ିରେ କେତେ ପାଣି ଆସିଯାଇଛି। ଏହି ପାଣି ଶୁଖିବା ଯାଏଁ ଏହାକୁ ହାଇ ଫ୍ଲେମ୍ରେ ହିଁ କଣ୍ଟିନ୍ୟୁସଲି ଘାଣ୍ଟି ଫ୍ରାଏ କରିବା। ଏବେ ଆମେ ଏଥିରେ 2 ଚାମଚ ଅଦା ରସୁଣ ବଟା ଦେବା ଏବଂ ଏହାକୁ ଭଲସେ ଘାଣ୍ଟି ନେବା। ଗ୍ୟାସ୍ର ଫ୍ଲେମ୍ ହାଇ ମିଡ଼ିୟମ୍ ରଖନ୍ତୁ। ଏଠି ଆମ ଚିଙ୍ଗୁଡ଼ି ଫ୍ରାଇରେ ଅଦା ରସୁଣ ବଟାର କଞ୍ଚା ସ୍ମେଲ୍ ଚାଲିଯାଇଛି। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଲାଲ ମରିଚ ଗୁଣ୍ଡ, 1 ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ରୁ ଟିକେ ବେଶୀ ଗରମ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ଘାଣ୍ଟି ନେବା। ଏବେ ଆମେ ଏହି ଚିଙ୍ଗୁଡ଼ି ଫ୍ରାଇକୁ ପୁରା ଶୁଖିଲା ହେବା ଯାଏଁ, ମାନେ ପୁରା ଡ୍ରାଇ କନସିଷ୍ଟେନ୍ସି ହେବା ଯାଏଁ ଫ୍ରାଏ କରିବା। ଦେଖିପାରୁଥିବେ, ଏଠି ଆମର ଚିଙ୍ଗୁଡ଼ି ଫ୍ରାଏ ହୋଇଗଲା। ଏବେ ଆମେ ଏଥିରେ ଫାଇନାଲି ଧନିଆ ପତ୍ର, ପୋଦିନା ପତ୍ର ଦେଇ ୟାକୁ ଭଲସେ ଘାଣ୍ଟି ନେବା। ଏଠି ଆମର ଚିଙ୍ଗୁଡ଼ି ଫ୍ରାଏ ହୋଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଏଥିରେ ହାଫ୍ ଲେମ୍ବୁ ଚିପୁଡ଼ିବା। ଲେମ୍ବୁ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ଅଫ୍ କଲା ପରେ ଲେମ୍ବୁ ଦେବେ। ୟାକୁ ଟିକେ ଘାଣ୍ଟି ନେଲି ଏବଂ ଏଇଠି ଆମର ଚିଙ୍ଗୁଡ଼ି ଫ୍ରାଇଟା ରେଡ଼ି ହୋଇଗଲା। ଆପଣ ୟାକୁ ରାଇସ୍ ସାଥିରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଏହି ଚିଙ୍ଗୁଡ଼ି ଫ୍ରାଇକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଯେଉଁଥିରେ ପଲାଉ ବନେଇବା, ତସଲା କିମ୍ବା ଡେକ୍ଚି, ତାକୁ ଏବେ ଗରମ କରିବା। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ତେଲ ଦେବା। ତେଲଟା ଗରମ ହୋଇଗଲା। ଏବେ ଆମେ ଏଥିରେ କିଛି ଗୋଟା ମସଲା, 8ରୁ 10 ଲବଙ୍ଗ, 3ଟି ଅଳେଇଚ, 2ଟି ଅନାସୀ ଫୁଲ, 1ରୁ 2 ଇଞ୍ଚ ଡାଲଚିନି ଏବଂ 2ଟି ତେଜପତ୍ର ଦେଇ ଏହାକୁ ଭଲସେ ଫ୍ରାଏ କରିବା। ଗୋଟା ମସଲା ଫ୍ରାଏ କରିବାର ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ପଲାଉର ଟେଷ୍ଟ ବି ବହୁତ ବଢ଼ିଆ ସ୍ମେଲି ହୋଇଥାଏ, ତା ସହିତ ଟେଷ୍ଟି ବି ହୋଇଥାଏ। ମସଲା ସବୁ ଫ୍ରାଏ ହୋଇଯାଇଛି। ଏବେ ଆମେ ଏଥିରେ ପିଆଜ ଦେବା। ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏହିପରି ଭାବେ ସ୍ଲାଇସ୍ ଆକାରରେ କାଟି ନେଇଛି। ଯଦି ମିଡ଼ିୟମ୍ ସାଇଜ୍ ପିଆଜ ନେଉଛନ୍ତି, 3ଟି କିମ୍ବା 4ଟି ପିଆଜ ଦେଇପାରିବେ। ଏବେ ଆମେ ଏହି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ଏଠି ପିଆଜ ଫ୍ରାଇ ହୋଇଗଲା, କେତେ ବଢ଼ିଆ କଲର୍ ଆସିଛି ପିଆଜର। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା ଦେବା। ଅଦା ରସୁଣ ବଟାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଏଥିରେ ଦୁଇଟି କଞ୍ଚା ଲଙ୍କା ଦେଇଦେବା। ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ, ୟାକୁ ବି ମୁଁ ଛୋଟ ଛୋଟ କାଟି ନେଇଛି। ଏବେ ଆମେ ଟମାଟୋ ଦେଇଦେବା। ଏବେ ଆମେ ୟାକୁ ଭଲସେ ଘାଣ୍ଟି ନେବା। ଏବେ ଆମେ ଏଥିରେ କିଛି ଧନିଆ ପୋଦିନା ପତ୍ର ଦେବା ଏବଂ ୟାକୁ ଭଲସେ ଘାଣ୍ଟି ନେବା। ଏବେ ଆମେ ଏଥିରେ ପାଉଡ଼ର ମସଲା ଦେବା। ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର। ଆମେ କଞ୍ଚା ମରିଚ ଦେଇଛୁ, ତା ଅନୁସାରେ ଲାଲ ମରିଚ ଗୁଣ୍ଡ ଦେବା। ଏଠି ମୁଁ ହାଫ୍ ଟି ସ୍ପୁନ୍ ଦେଇଛି ଲାଲ ମରିଚ ଗୁଣ୍ଡ ଏବଂ ଗୋଟେ ସ୍ପୁନ୍ ଗରମ ମସଲା ଦେଇ ୟାକୁ ଭଲସେ ଘାଣ୍ଟି ନେବା। ଟମାଟୋ ଆଉ ଏଇସବୁ ମସଲା, ପାଉଡ଼ର ମସଲା କୁକ୍ ହେବା ପାଇଁ ଏବେ ଆମେ ଘୋଡ଼ଣୀ ଦେଇ 2 ମିନିଟ୍ ପାଇଁ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍ ଲୋ କରିଦିଅନ୍ତୁ, 2 ମିନିଟ୍ କୁକ୍ କରନ୍ତୁ। 2 ମିନିଟ୍ ହୋଇଯାଇଛି। ଦେଖନ୍ତୁ, ଏଠି ଟମାଟୋ ପୁରା ସଫ୍ଟ ହୋଇଯାଇଛି। ଏବେ ଆମେ ଏଥିରେ ପାଣି ଦେବା। ଆପଣ ଯେତିକି ଚାଉଳ ନେଉଛନ୍ତି, ତାର ଡବଲ ପାଣି ଦେବା। ଏଠି ମୁଁ 2 ଗ୍ଲାସ୍ ଚାଉଳ ନେଇଛି। ଏବେ ମୁଁ ଏଥିରେ 4 ଗ୍ଲାସ୍ ପାଣି ଦେଉଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ଘାଣ୍ଟି ନେବା। ପାଣି ଫୁଟିବା ପାଇଁ ଏବେ ଆମେ ଏଥିରେ ଘୋଡ଼ଣୀ ଦେଇ ହାଇ ଫ୍ଲେମ୍ରେ ପାଣି ଫୁଟିବାକୁ ଦେବା। ଦେଖନ୍ତୁ, ଏଠି ଆମର ପୁଲାଉ ପାଣି ଫୁଟି ଯାଇଛି। ଏବେ ଆମେ ଏଥିରେ ବତୁରାଇ ରଖିଥିବା ଚାଉଳକୁ ଦେଇଦେବା। ଏବେ ଆମେ 10 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି କୁକ୍ କରିବା ବା ଯେକୌଣସି ଚାଉଳରେ ଇନଷ୍ଟ୍ରକ୍ସନ୍ ଲେଖା ହୋଇଥାଏ, ସେହି ଅନୁଯାୟୀ କୁକ୍ କରିବା। ଏଠି ଆମେ 10 ମିନିଟ୍ କୁକ୍ କରିବା। ରାଇସ୍ କୁକ୍ ହେଉଛି। ଏବେ 5 ମିନିଟ୍ ହେଲା। ଏବେ ଆମେ ଏଥିରେ ଫ୍ରାଏ କରି ରଖିଥିବା ଅଧା ଚିଙ୍ଗୁଡ଼ିକୁ ଦେଇ ଭଲସେ ଘାଣ୍ଟି ନେବା। ଏହା ଉପରେ ଏବେ ଆମେ କିଛି ଧନିଆ ପତ୍ର, ପୋଦିନା ପତ୍ର ଦେଇଦେବା। ଏବଂ ବାକି ଚିଙ୍ଗୁଡ଼ିକୁ ଉପରେ ଏହିପରି ଭାବରେ ଦେଇଦେବା। ଏବେ ଆମେ ୟା ଉପରେ ଘୋଡ଼ଣୀ ଦେଇ ଆଉ 5 ମିନିଟ୍ କୁକ୍ କରିବା। 10 ମିନିଟ୍ ହୋଇଯାଇଛି। ଏଠି ଆମର ପୁଲାଉ ରେଡ଼ି ହୋଇଯାଇଛି।
ଆମେ ଆଉ ଟିକେ ୱେଟ୍ କରିବା। ୟାକୁ ଏହିପରି ଭାବେ ଗ୍ୟାସକୁ ବନ୍ଦ କରି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ହୋଇଯାଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆମର ଟେଷ୍ଟି ପ୍ରନ୍ ପଲାଉ ରେଡ଼ି ହୋଇଗଲା। ଏହା ବନେଇବାକୁ ମାତ୍ର 20ରୁ 25 ମିନିଟ୍ ଟାଇମ୍ ହିଁ ଲାଗିଲା। ଏହା ବହୁତ ଟେଷ୍ଟି ହୋଇଥାଏ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ପ୍ରନ୍ ପଲାଉ ଦେଖିବାକୁ କେତେ ଭଲ ଲାଗିଛି, ଖାଇବାକୁ ବି ବହୁତ ଟେଷ୍ଟି ହୋଇଥାଏ। ତ ଡେରି କାହିଁକି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣ ବି ଘରେ ବନାନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ଖୁଆନ୍ତୁ ଆଉ ଏଇ ଭିଡ଼ିଓକୁ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଏହିପରି ଆହୁରି ବିରିୟାନୀ, ପଲାଉ ଓ ବିଭିନ୍ନ ପ୍ରକାର ରାଇସ୍ ଆଇଟମ୍ ବା ଅନ୍ୟ କିଛି ଅନ୍ୟାନ୍ୟ ଭିଡ଼ିଓ ରେସିପି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣ କେଉଁ ରେସିପି ଚାହୁଁଛନ୍ତି ତାହା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ପାଇଁ ମୁଁ ସେହି ରେସିପି ଅପଲୋଡ଼ କରିବି। ଧନ୍ୟବାଦ।